ଘଣ୍ଟ ବାଡ଼େଇଲେ ମନ୍ଦିର ଖୋଲିବ। କରୋନା କାଳରେ ମନ୍ଦିର ବନ୍ଦ ରହିଛି। ମନ୍ଦିର ଖୋଲିବା ପାଇଁ ବିଭିନ୍ନ ଢଙ୍ଗରେ ଦାବି କରୁଛନ୍ତି ସେବାୟତ। କେନ୍ଦ୍ରାପଡ଼ାରେ ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ସାମ୍ନାରେ ଘଣ୍ଟ ବଜାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସେବାୟତ ଏବଂ କରୋନା କଟକଣା ସହ ମନ୍ଦିର ଖୋଲିବା ଦାବିରେ ଶତାଧିକ ସେବାୟତ ହାତରେ ଘଣ୍ଟ ଧରି ମନ୍ଦିର ସାମ୍ନାରେ ପହଞ୍ଚିଥିଲେ। ପରେ ଆରମ୍ଭ ହୋଇଥିଲା ଭିନ୍ନ ଢଙ୍ଗର ପ୍ରତିବାଦ। ମହାମାରୀ ଯୋଗୁଁ ଦୀର୍ଘ 7 ମାସ ହେଲା ଶ୍ରୀଜୀଉଙ୍କ ମନ୍ଦିରର ବନ୍ଦ ରହିଛି, ତେଣୁ ମନ୍ଦିରକୁ ଭକ୍ତ ଆସୁନାହାନ୍ତି। ଫଳରେ ଦର୍ଶନାର୍ଥୀଙ୍କ ଦାନରେ ପରିବାର ପ୍ରତିପୋଷଣ କରୁଥିବା ସେବାୟତ ଦୁର୍ଦିନରେ କାଳେ କାଟୁଥିବା ଅଭିଯୋଗ କରିଛନ୍ତି। ପୂଜକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମନ୍ଦିର ଖୋଲିବା ପାଇଁ ଆଜି ଶ୍ରୀ ବଳଦେବଜୀଉ ମନ୍ଦିର ସାମ୍ନାରେ ପ୍ରତିବାଦ କରିଛନ୍ତି ଏକ ନିଆରା ଢଙ୍ଗରେ। ଯେତେବେଳେ ଗତକାଲି ରାଜ୍ୟ ସରକାର ପକ୍ଷରୁ କୁହାଗଲା ଯେ ମନ୍ଦିର ଖୋଲିବା ପାଇଁ ହୁଏତ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ଅନ୍ୟପଟେ ଜିଲ୍ଲା ପ୍ରଶାସନ କୁହାଗଲା ଏନେଇ ଏକ ରିପୋର୍ଟ ଦେବା ପାଇଁ ଏବଂ ସାରା ଓଡ଼ିଶାରେ ମଧ୍ୟ ଚିତ୍ର ଆସୁଛି, ପୁରୀଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ କିଭଳି ଭାବରେ ଦାବି କରୁଛନ୍ତି ଯେ ମନ୍ଦିର ଖୋଲିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଅଛନ୍ତି। ସନ୍ତୋଷ, ଏହାର ଭିତରେ ଆମେ ଦେଖୁଛୁ ଯେ ସାରା ଓଡ଼ିଶାରୁ ସ୍ୱର ଉଠୁଛି ଯେ ମନ୍ଦିର ଖୋଲାଯାଉ ଏବଂ ଭକ୍ତମାନେ ଯାଆନ୍ତୁ, ମହା ଦର୍ଶନ କରନ୍ତୁ, କିନ୍ତୁ ଆମେ ଆଜି ଦେଖୁଥିଲୁ ଏକ ନିଆରା ଢଙ୍ଗରେ ଆଜି ପ୍ରତିବାଦ କରୁଥିଲେ, ଘଣ୍ଟ ବଜାଉଥିଲେ ଏବଂ ପ୍ରଶାସନ ପାଖରେ ସ୍ୱର ପହଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ ଯେ ସେମାନଙ୍କର ଅବସ୍ଥା କେତେ ଦୁର୍ଦିନର ବର୍ତ୍ତମାନ ଅଛି।
ଦେଖନ୍ତୁ ଜ୍ୟୋତିପ୍ରକାଶ, ମୁଁ କହି ରଖିବାକୁ ଚାହେଁ, ଯେବେଠାରୁ ଇଏ ଯେଉଁ ମହାମାରୀ, କରୋନା ମହାମାରୀକୁ ନେଇ ସମଗ୍ର ପୃଥିବୀରେ ଗୋଟେ କମ୍ପମାନ ସୃଷ୍ଟି ହୋଇଛି, ସେ ସମୟରେ ସବୁବେଳେ ସବୁ ଯାକ କହିବାକୁ ଗଲେ ଦୋକାନ ବଜାର ବନ୍ଦ ଥିଲା, ଲୋକମାନଙ୍କର ଯେଉଁ ଜନଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥିଲା। ତେବେ ତାପରେ ଯେତେବେଳେ ଚିତ୍ର ଆସିଥିଲା, ଅନେକ ଲୋକଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା ବିଭିନ୍ନ ସ୍ତରରେ। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା ଯେ ମନ୍ଦିରର କଥା ଚିନ୍ତା କରାଯିବା କଥା, ଯେଉଁ ମନ୍ଦିର ରହେ, ଯେଉଁ ଲୋକମାନଙ୍କର ସମସ୍ୟା ଲାଗି ରହେ, ସେମାନେ କୁହାଯାଏ ଯେ ମନ୍ଦିରକୁ ଆସି ଠାକୁରଙ୍କ ପାଖରେ ପହଞ୍ଚିଲେ ତାଙ୍କର ଦୁଃଖ ଦୂର ହୋଇଥାଏ, ଏ ଗୋଟେ ଭାବନା ରହିଥାଏ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଏତେ ବଡ଼ ମହାମାରୀ ରହିଲା, ସେତେବେଳେ ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ରହିଲା, ଯାହାକୁ ନେଇ ଆଜି କ'ଣ ସମଗ୍ର ଓଡ଼ିଶାରେ ଯେତିକି ମନ୍ଦିର ରହିଛି ସମସ୍ତ ସେବାୟତମାନଙ୍କ ମଧ୍ୟରେ କ୍ଷୋଭ ରହିଥିଲା। ତେବେ ଆଜି ଯାହା କେନ୍ଦ୍ରାପଡ଼ାରେ ଗୋଟେ ଭିନ୍ନ ଚିତ୍ର ଆମେ ଦେଖିଲୁ ଯେ ଯେଉଁ ସେବାୟତମାନେ ରହିଥିଲେ, ଯେତେବେଳେ ଅସୁବିଧାରେ ରହୁଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ନିକଟରେ ଯେତେବେଳେ ଗୁହାରି ଜଣାଉଛନ୍ତି, କୌଣସି ପ୍ରକାର ସମାଧାନ ହେଉନି, ସେମାନେ ଆଜି ଘଣ୍ଟ ବାଡ଼ାଇ କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ବଳଦେବଜୀଙ୍କ ଆଗରେ ସେମାନେ ଅଭିନବ ବା ବିଭିନ୍ନ ଭିନ୍ନ ଧରଣର ଏକ ପ୍ରତିବାଦ କରିଛନ୍ତି। ସେବାୟତମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସବୁ ବଳଦେବଜୀ ମନ୍ଦିର ପରିସରରେ ଅଛୁ ଏବଂ ଦେଖୁଛନ୍ତି ସମସ୍ତ ସେବାୟତ ବା ବରିଷ୍ଠ ସେବାୟତମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ସେମାନେ ଏ ଜାଗାରେ ଆଜି ସକାଳେ ଭିନ୍ନ ଧରଣର ଏକ ପ୍ରତିବାଦ କରିଥିଲେ ଯେ ସେମାନେ ଘଣ୍ଟ ବାଡ଼ାଇ ପ୍ରତିବାଦ ଜଣାଇବାକୁ ଚେଷ୍ଟା କରିଥିଲେ ପ୍ରଶାସନକୁ ଯେ ତାଙ୍କ ଦୁଃଖ ଦୂର ହେଉ। ସେମାନଙ୍କର କହିବା କଥା, ବିଭିନ୍ନ ପ୍ରକାର ଯେହେତୁ କାର୍ଯ୍ୟ ଯେଉଁଗୁଡ଼ିକ ଯେଉଁ ସରକାରୀ ବା ବ୍ୟବସ୍ଥାରେ ଯେଉଁଗୁଡ଼ିକ ରହିଛି, ସବୁ ଜିନିଷ ଖୋଲିଗଲାଣି, ସେବାୟତମାନଙ୍କର ଯେହେତୁ ରୋଜଗାର ନାହିଁ ଏତେ, ତେଣୁ ସେ ଜାଗାରେ ଯେତେବେଳେ ମନ୍ଦିରଟେ ବନ୍ଦ ରହୁଛି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯାହା ବର୍ତ୍ତମାନର କିଛି ସେବାୟତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଜଣେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯେତେବେଳେ ଆପଣ ଆଜି ଗୋଟେ ଘଣ୍ଟ ବାଡ଼ାଇ ଗୋଟେ ଅଭିନବ ପ୍ରତିବାଦ କରୁଥିଲେ, କ'ଣ ପାଇଁ ଏ ଜିନିଷ ଗୁଡ଼ିକ କରାଯାଉଥିଲା?
ଆଜ୍ଞା, ଆମେ ଏଠି ଘଣ୍ଟ ବାଡ଼େଇକିରି ଏ ଯେଉଁ ସରକାର ନିଦରେ ଶୋଇଛି ଏବଂ ବାରମ୍ବାର ସରକାରକୁ ଆମେ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ମନ୍ଦିର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଏବଂ କମିଶନରଙ୍କୁ ଜଣେଇଛୁ। ଜଣେଇଲା ପରେ ଯେ ମନ୍ଦିରର ସେବାୟତମାନେ ବହୁତ ଅସୁବିଧାରେ ଅଛନ୍ତି ଏବଂ ଦିନକୁ ପ୍ରାୟ 150ରୁ 200 ସେବାୟତ ମନ୍ଦିରରେ ସବୁଦିନ ଆସିକିରି ସେବା ପାଳି ଖଟନ୍ତି ଏବଂ ବିଭିନ୍ନ ଯାତ୍ରୀ ବ୍ୟବସାୟରେ ଲିପ୍ତ ଥାଆନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜିକି 8 ମାସରୁ ଉର୍ଦ୍ଧ୍ୱ ହେଲା।
ଟିକେ ନିଶ୍ଚିତ ଭାବରେ କହିବା, ଯେହେତୁ 8 ମାସ ହେଲାଣି ସେବାୟତମାନେ ଯେହେତୁ ଏ ଜାଗାରେ ଜୀବିକା ନିର୍ବାହ କରିଥାନ୍ତି, ଭକ୍ତମାନେ ଯେତିକି ଆସନ୍ତି, ମାନେ ସେବାୟତମାନେ ମଧ୍ୟ ତାଙ୍କ ଜୀବିକା ବା ପରିବାରକୁ ବଞ୍ଚାଇବା ପାଇଁ ଇଏ ଗୋଟେ ମାଧ୍ୟମ, ଦେବତାଙ୍କ ଠାକୁରଙ୍କ ପାଖକୁ ଆସନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଆଜିକା ଦିନରେ ମନ୍ଦିର ବନ୍ଦ ରହିଛି। ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆଜି ଘଣ୍ଟ ବାଡ଼େଇ ପ୍ରତିବାଦ କରୁଥିଲେ, କ'ଣ କାରଣ ରହିଥିଲା? ଭାବୁଛନ୍ତି କି ସମାଧାନ ହେଇଯିବ?
କାରଣ ଆଜ୍ଞା, ଆମର କୌଣସି ସରକାରୀ ଚାକିରି ବାକିରି କି ଭଲ ମନ୍ଦ ଏସବୁ ନାହିଁ। ଆମେ ମନ୍ଦିର ଉପରେ ନିର୍ଭର କରୁ। ସରକାର ଦେଶ ସେବା କଲେ ମଧ୍ୟ ଆମେ ମହାପ୍ରଭୁଙ୍କ ସେବା କରୁଛୁ। ଆମ କଥା ତୁରନ୍ତ ବିଚାର କରିବା କଥା। ସେମାନେ ଦେଶ ସେବକ ହେଲେ ଆମେ ପ୍ରଭୁଙ୍କ ସେବକ। ଆମ କଥାଟା ଆଗ ବୁଝିବା କଥା।
ସେମାନଙ୍କର କହିବା କଥା ଯେ ସେମାନଙ୍କ ଉପରେ ସରକାର ନଜର ରଖନ୍ତୁ ଏବଂ ମନ୍ଦିର ଖୋଲିବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ଦିରକୁ ଖୋଲିବା ପାଇଁ ଗୋଟେ ଜିଲ୍ଲାପାଳମାନେ ତାଙ୍କର ଗୋଟେ କିଭଳି ଭାବେ ମନ୍ଦିର ଖୋଲାଯାଇପାରିବ ସେ ରିପୋର୍ଟ, ଏକ ତଥ୍ୟ ପ୍ରଦାନ କରିବେ ସରକାରଙ୍କୁ। ତାପରେ ମଧ୍ୟ ଆପଣ ଗୋଟେ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆପଣ?
ଆମ କହିବା କଥା, ଆଜିକି 7-8 ମାସ ହେଲା ସେବକମାନେ ଯେଉଁ ଅସୁବିଧାରେ ଅଛନ୍ତି, ନା ପ୍ରଶାସନକୁ କହିଲେ ଶୁଣୁଛି, ନା ଏଣ୍ଡାମେଣ୍ଟ ଶୁଣୁଛି, ନା କେହି ବି ଶୁଣୁନାହାନ୍ତି ଆଜ୍ଞା। ଅତୀତରେ ଆମ ଠାକୁରଙ୍କ ପାଖରେ ବିଭିନ୍ନ ରକମ ଅସୁବିଧା ସୁବିଧା ହେଲେ ଏ ଯେତେ ମନ୍ତ୍ରୀ MLA ଆଜ୍ଞା ଅଛନ୍ତି, ଇଏ ସମସ୍ତେ ଠାକୁରଙ୍କ ପାଖକୁ ଆସନ୍ତି। ଏ ପଣ୍ଡା ସେବକ ମାଧ୍ୟମରେ କିଏ ଦୀପ ଜାଳୁଛି, କିଏ ଭୋଗ କରୁଛି, କିଏ ତୁଳସୀ ଦେଉଛି, ନେଇକରି ଆଉ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। କିନ୍ତୁ ଆଜି ଭକ୍ତମାନଙ୍କର ଅବସ୍ଥା ଏଭଳି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଆମ ଦର୍ଶନ କଲେ ସିନା ଆମେ ଦୁଇ ପଇସା ପାଇବୁ। ଏଣ୍ଡାମେଣ୍ଟର ଯେତିକି ଆମେ, ଆମର ତ ଦରମା ନାହିଁ, ଆମେ ଯେତିକି ପ୍ରସାଦ ପାଉ ସେତିକି ପଣ୍ଡା ମାନେ ଯାତ୍ରୀମାନଙ୍କୁ ବିକିକିରି ଆମେ ରୋଜଗାର।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଭକ୍ତ ଦର୍ଶନ କରେ ସେତେବେଳେ ନିଶ୍ଚିତ ଭାବରେ ସେବାୟତମାନେ ଉପକୃତ ହୁଅନ୍ତି। କିନ୍ତୁ ଯେତେବେଳେ ମନ୍ଦିର ବନ୍ଦ ରହିଛି, କଟକଣା ରହିଛି, ଠାକୁର ମନ୍ଦିରକୁ ପ୍ରବେଶ କେବଳ ସିଂହଦ୍ୱାର ରହିଛି, ଆଉ ଭିତରକୁ ପଶିବାର କୌଣସି ବ୍ୟବସ୍ଥା ନାହିଁ। ସେ ଜାଗାରେ ଲୋକମାନେ ମଧ୍ୟ ଦେଖୁଛନ୍ତି ମନ୍ଦିର ପରିସର ଯେଉଁ ସନ୍ଧ୍ୟା ଆଳତି ସମୟ ଏଠି ଭିଡ଼ ଲାଗିବା କଥା, କିନ୍ତୁ ଖାଁ ଖାଁ କାଁ ଭାଁ ଲୋକ ଏ ଜାଗାକୁ ଆସୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସେବାୟତମାନଙ୍କ ଉପରେ ଅନେକ ପ୍ରଭାବ ପଡ଼ୁଛି। ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ଯେତେବେଳେ ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି, ଆପଣ ଆଜି ଘଣ୍ଟ ବାଡ଼େଇ ଗୋଟେ ଅଭିନବ ପ୍ରତିବାଦ କରୁଥିଲେ, କାହିଁକି, କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ ଆପଣମାନେ?
ଆମେ ବାର୍ତ୍ତା ଦେବାକୁ ଏହା ଚାହୁଁଥିଲୁ ଯେ ସମସ୍ତଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରାଗଲା, କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା କରାଗଲା ନାହିଁ ଏବଂ କି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ ଆଗୁଆ ଆଡ଼ଭାନ୍ସ ହିସାବରେ ଦିଆଗଲା, କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ କୌଣସି ପ୍ରକାର ଯଦି ଅଭିନବ ପ୍ରୟାସ କରାଯାଇଥାନ୍ତା, ବ୍ରାହ୍ମଣମାନେ ନିଶ୍ଚୟ ଉପକୃତ, ଯେହେତୁ ମନ୍ଦିରକୁ ସମସ୍ତେ ଆସନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଅନେକ ସମୟରେ ଗୋଟେ ଦାବି ହୋଇ ଆସିଛି ଯେ ବ୍ରାହ୍ମଣମାନଙ୍କୁ କିଛି ସହାୟତା କରିବା, ପ୍ରଦାନ କରିବା ପାଇଁ। ତାପରେ ମଧ୍ୟ କୋଭିଡ କଟକଣା ଭିତରେ ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରିପୋର୍ଟ ତଥ୍ୟ ପ୍ରଦାନ କରିବେ, ତାପରେ ମନ୍ଦିର ଖୋଲିବ। ତାପରେ ମଧ୍ୟ ଆପଣ ପ୍ରତିବାଦ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ମନ୍ଦିର ଖୋଲିବ ନା ବନ୍ଦ ରହିବ, ଏମିତି କିଛି ଶଙ୍କା ଭିତରେ ଆପଣ ରହିଛନ୍ତି କି?
ଆଜ୍ଞା, ଆମେ କ'ଣ କହିବୁ? ସରକାର ତ ଆଜ୍ଞା ନିଦରେ ଶୋଇଛନ୍ତି, ଆମେ ଆଉ କ'ଣ କହିବୁ? 8 ମାସ ଦୀର୍ଘ ଆଜ୍ଞା ହେଇଗଲା, ପଣ୍ଡା ଆଜ୍ଞା ଟଙ୍କାଟା ପାଉନାହାନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା ନ କହିଲେ ଭଲ। କେମିତି ଆଜ୍ଞା ଆମେ ଚଳୁଛୁ ସେ କଥା ବଳଦେବ ମହାପ୍ରଭୁ ହିଁ ଜାଣିଛନ୍ତି, ଆଉ କିଏ ଜାଣିନାହାନ୍ତି। ମଦ ଦୋକାନ ଆଜ୍ଞା ଖୋଲିବ, ସପିଂ ମଲ୍ ଖୋଲିବ, ମାଛ ଦୋକାନ ଖୋଲିବ, ମାଂସ ଦୋକାନ ଖୋଲିବ, ସବୁ ଦୋକାନ ଖୋଲିବ।
ନିଶ୍ଚିତ ଭାବରେ ସନ୍ତୋଷ, ଗୋଟେ ଭାବାବେଗର କଥା ଆସୁଛି ଏବଂ ସାରା ଓଡ଼ିଶାରେ ଯେତିକି ମନ୍ଦିର ଅଛନ୍ତି ସବୁ ସେବାୟତ ମଧ୍ୟ ସାମ୍ନାକୁ ଆସୁଛନ୍ତି। ସେମାନେ କହୁଛନ୍ତି ଯେ ମନ୍ଦିର ଖୋଲାଯାଉ, ସେମାନଙ୍କର ଆର୍ଥିକ ଅବସ୍ଥା କୋଉଠି ନା କୋଉଠି ବର୍ତ୍ତମାନ ଅନାଟନ ଦେଇ ଗତି କରୁଛି। ଗତକାଲି ଆମେ ଦେଖୁଥିଲୁ ବାରିପଦାରୁ ସେଭଳି ଚିତ୍ର ଆସିଥିଲା, ପୁରୀରୁ ମଧ୍ୟ ଅନେକ ସମୟରେ ସେବାୟତ ଯେ ପ୍ରତିବାଦ କରୁଛନ୍ତି, ସ୍ୱର ଉଠାଉଛନ୍ତି ଯେ ତୁରନ୍ତ ମନ୍ଦିର ଖୋଲାଯାଉ ଏବଂ ଭକ୍ତମାନେ ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଏବଂ ସରକାରଙ୍କ ଉପରେ ସମସ୍ତ ନଜର ରହିଛି ଏବଂ ସରକାର କେବେ ଖୋଲୁଛନ୍ତି ମନ୍ଦିର, ଇଏ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।